ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋ ଚ୍ୟାନେଲରେ ଗୋଟେ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆପଣମାନେ ବ୍ଲଗ୍ଟିକୁ ପ୍ରଥମେ ଫାର୍ଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରିବେ, ବିଲକୁଲ ବି ସ୍କିପ୍ କରିବେନି। ଚାଲନ୍ତୁ, ଏବେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଏଠି ଆମେ ପୁରା ଫ୍ୟାମିଲି ପହଞ୍ଚିଛୁ ଖାଇବା ପାଇଁ। ତ ଖାଇବା ପାଇଁ ଅର୍ଡ଼ର ଦିଆହେଇଛି। ଆଉ ଏଠି ମାନେ ପୁରା ଫେମସ୍ ହେଲା ତା'ର ବିରିୟାନୀଟା, ତ ସେଥିପାଇଁ ବିରିୟାନୀ ଆମେ ଅର୍ଡ଼ର ଦେଇଥିଲୁ। ଦେଖିବା, ଖାଇଲା ପରେ ଜଣାପଡ଼ିବ ଟେଷ୍ଟଟା କେମିତି କ'ଣ ଅଛି। ତ ସେଥିପାଇଁ ଆମେ ୱେଟ୍ କରିଥିଲୁ। ଅର୍ଡ଼ର ତ ଦେଇସାରିଛୁ, କ'ଣ କ'ଣ ଖାଇବାର ଥିଲା। ତ ଆସିଲା ପରେ ଖାଇବୁ। ସେତିକି ଭିତରେ ମୁଁ ଭାବିଲି ମୋର ବ୍ଲଗ୍ଟା ମଝିରେ ମଝିରେ ମାନେ ଛାଡ଼ି ହେଉନି, ଅପଲୋଡ଼ କରି ହେଉନି। ଚାଲନ୍ତୁ, ଏସବୁ ତ ମୁଁ ବନେଇ ସାରିଛି, ଆଉ ବ୍ଲଗ୍ ବନେଇକି ଟିକେ ସେୟାର କରିବା। ଆଉ ବ୍ଲଗ୍ ତ ବନେଇ ଦେଇଛି, ବଟ୍ ଏଡ଼ିଟିଂ କରି ହେଉନି, କରିକିନା ଅପଲୋଡ଼ କରିବାର ଅଛି। ତ ସମସ୍ତେ ଏଠି ବସିଛୁ ଆଉ କଥାବାର୍ତ୍ତା ହେଉଛୁ। ଖାଇବା ପହଞ୍ଚିନି ଟିକେ, ମୁଁ ଭାବୁଥିଲି ବୋଧେ ଲେଟ୍ ହେଇଯିବ, ବଟ୍ ଲେଟ୍ ହେଇନଥିଲା, ଜଲ୍ଦି ଆସିଲା। ବହୁତ ଟେଷ୍ଟି ବିରିୟାନୀ ଏଠି ମିଳେ। ଆଉ ଡୁଗୁ ମଧ୍ୟ ଟିକେ ବଢ଼ିଆ ସେ ଖେଳୁଥିଲେ, ଏନ୍ଜୟ କରୁଥିଲେ। ଆଉ ତାଙ୍କର ଗାଲରେ ଦେଖିପାରୁଥିବେ ଫ୍ଲାଗ୍ର ଚିହ୍ନ ଲାଗିଛି ତାଙ୍କର, କାରଣ ତାଙ୍କ ପୂର୍ବରୁ ଆନୁଆଲ୍ ଫଙ୍କସନ୍ ଥିଲା ଆଉ ସେ ବନ୍ଦେ ବନ୍ଦେ ମାତରମ୍ ଗୀତରେ ଡ୍ୟାନ୍ସ କରିଥିଲେ। ତାଙ୍କ ସ୍କୁଲ ଆନୁଆଲ୍ ଫଙ୍କସନ୍ ଥିଲା, ତ ସେଥିପାଇଁ ଫ୍ଲାଗ୍ର ଚିହ୍ନଟା ଛାଡ଼ିନି ଏପର୍ଯ୍ୟନ୍ତ। ଆଉ ସେଠି ଗୋଟେ ଏଇଠି ଯେହେତୁ ଆସିଥିଲୁ, ବେଲୁନ୍ ତାଙ୍କୁ ପ୍ରଥମେ ଦେଲେ, ସେଇଟା ଧରିକି ଖେଳୁଛନ୍ତି। ଆଉ ଆମେ ମଧ୍ୟ ବସିକି ଗପସପ କରୁଥିଲୁ, ମଜା କରୁଥିଲୁ, ଏମିତି ହିଁ ଚାଲିଥିଲା। ଆଉ ଆପଣମାନେ ବ୍ଲଗ୍କୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କ'ଣ ବିରିୟାନୀ କେମିତି କ'ଣ ଟେଷ୍ଟ ଥିଲା ମୁଁ କହିବି ଖାଇସାରିଲା ପରେ। ଆଉ ମାନେ ଲାଷ୍ଟ ଟାଇମ୍ ଖାଇଥିଲି, ବହୁତ ହି ଟେଷ୍ଟି ଥିଲା। ତ ଆଜି ଖାଇକି ଖାଇଲେ ଜଣାପଡ଼ିବ ଟେଷ୍ଟଟା କେମିତି କ'ଣ ଅଛି। ତା ସହିତ ପ୍ରନ୍ର ଗୋଟେ ଫ୍ରାଏ ବାଲା ମୁଁ ମଗେଇଥିଲି, ଆଉ ଚିକେନର ମଗେଇଥିଲି। ଆଉ ବଏଲ୍ଡ ଏଗ୍ ତ ମୋତେ ସବୁବେଳେ ଭଲ ଲାଗେ, ସେଥିପାଇଁ ମଗେଇଥିଲି। ଏଇଟା ହେଉଛି ଚିଙ୍ଗୁଡ଼ିର ଫ୍ରାଏ ଗୋଟେ, ଏଇଟା ବି ଟେଷ୍ଟି ବାଲା ଥିଲା। ବଟ୍ ଏଠି ମାନେ କ'ଣ କହିଲେ, ମୁଁ ଖାଇପାରିଲିନି, ମାନେ ଚିଙ୍ଗୁଡ଼ି ଏତେ ସାରା ମୁଁ ଖାଇ ହେବନି ନା ପ୍ରନ୍ ଜଣେ, ସେଥିପାଇଁ ମୁଁ। ଆଉ ଚିକେନର ଦେଖିପାରୁଥିବେ ବିରିୟାନୀ ପଳେଇ ଆସିଛି। ଦେଖାଯାଉଛି ତ ବହୁତ ବଢ଼ିଆ, ଖାଇଲେ ଜଣାପଡ଼ିବ ଟେଷ୍ଟ କେମିତି କ'ଣ ହେଇଛି। ଆଉ ଲାଷ୍ଟ ଟାଇମ୍ ତ ବହୁତ ହି ଟେଷ୍ଟି ହେଇଥିଲା। ମୋତେ ସବୁବେଳେ ଅଣ୍ଡା ସିଝା ଭଲ ଲାଗେ, ମାନେ ପ୍ଲେନ୍ ସିଧା ବହୁତ ହି ମାନେ ମୋର ବହୁତ ପସନ୍ଦ। ମାନେ ଯୁଆଡ଼େ ଯାଏ ଅଣ୍ଡା ସିଝାଟା ଟିକେ ଖାଇବା ପସନ୍ଦ କରେ, ଭଲ ଲାଗେ ବିଶେଷ କରି। ଆଉ ଏଠି ବାଢ଼ି ଦେଉଛନ୍ତି ବିରିୟାନୀ, ଚିକେନ୍ ବିରିୟାନୀ। ଦେଖା ତ ଯାଉଛି ବଢ଼ିଆ, ତ ଖାଇଲେ ଜଣାପଡ଼ିବ ଟେଷ୍ଟ କେମିତି କ'ଣ ହେଇଛି। ହେଲା ତ କୁନି ଦିଦି ସମସ୍ତେ ଆମେ ଆଜି ବିରିୟାନୀ ନେଇଥିଲୁ। ଚିକୁ ତାଙ୍କର କ'ଣ ନେଇଥିଲେ, ନାନ୍ କି କ'ଣ ଏଗ୍ ମସଲା ବୋଧେ ନେଇଥିଲେ। ବାକି ସେ ଚିକେନ୍ ତ ବିରିୟାନୀ ଖାଆନ୍ତିନି, ତାଙ୍କର ଅଲଗା ଥିଲା, ଆମର ବି ଅଲଗା ଥିଲା। ସେଥିପାଇଁ ସେ ରୋଟି ଆଉ ଏଗ୍ ମସଲା ନେଇଥିଲେ, ବାସ୍ ସେତିକି। ଆଉ ଏସବୁ ଥିଲା ଦହି। ଆଉ ମୁଁ ଖାଇକି, ଚାଲନ୍ତୁ ଏବେ ଟେଷ୍ଟ କରି କହିବି କେମିତି। ପ୍ରଥମେ ଗୋଟେ ପ୍ରନ୍ର ଫ୍ରାଏ ମୁଁ ଟେଷ୍ଟ କରୁଛି, ବଢ଼ିଆ ଲାଗିଥିଲା, ଆରାମସେ ଖାଉଛି। ତ ଖାଇଲା ପରେ ଟେଷ୍ଟି ଲାଗିଥିଲା। ତ ପ୍ରଥମେ ପ୍ରନ୍ ହିଁ ଷ୍ଟାର୍ଟ କରିଦେଲି, ତାପରେ ଏବେ ବିରିୟାନୀ ଖାଇବା, ଦେଖିବା କେମିତି କ'ଣ ହେଇଛି ବିରିୟାନୀ। ଚିକେନଟା ଖାଇଲି, ସେଇଟା ବି ବହୁତ ଭଲ ହେଇଥିଲା। ଆଉ ବିରିୟାନୀ ମଧ୍ୟ ଟେଷ୍ଟ ଥିଲା, ଭଲ ଥିଲା। ତ ସବୁ ତ ଖାଇ ହେବନି, ଏତେ ସାରା ଦେଇଥିଲେ, ବଳିଲା ବହୁତ ସାରା। ତ ମୁଁ ଖାଇ ଖାଇ ବଢ଼ିଆ ସେ ଏନ୍ଜୟ କରୁଛି ଟେଷ୍ଟି ଟେଷ୍ଟି ଚିକେନ୍ ବିରିୟାନୀ। ଆଉ ଭଲ ହେଇଥିଲା, କିଛି ବି ଖରାପ ନଥିଲା, ଭଲ ହେଇଥିଲା। ତ ଦେଖିପାରୁଥିବେ, ଖାଇକି ବଢ଼ିଆ ସେ ଖାଉଛି ଆଉ ଏନ୍ଜୟ ମଧ୍ୟ କରୁଛି। ଆଉ ଏଠି ପ୍ରବଳ ଗହଳି ହୁଏ, ଯଦି ଟିକେ ଲେଟ୍ କରିଦେବେ ବସିବା ପାଇଁ ବି ଜାଗା ନଥିବ, ପୁଣି ୱେଟ୍ କରିବାକୁ ପଡ଼େ। ତ ଖାଇସାରିଲା ପରେ ଆମେ ଟିକେ ଏଠି ପଳେଇ ଆସିଲୁ। ହ୍ୟାଣ୍ଡମେଡ଼୍ ପର୍ସ ଯାକ ସବୁ ମାନେ ହାତରେ ତିଆରି କରିଛନ୍ତି, ବହୁତ ସୁନ୍ଦର ସୁନ୍ଦର କାମ ହେଇଛି ତା'ର। ଆଉ କିଛିଟା ଦେଖିପାରୁଥିବେ, ଏଠି ମୁଁ ସେୟାର କରିଛି ମାଟିର ଜିନିଷ, ମାନେ ଦେଖିକି ଇଚ୍ଛା ହେଉଥିଲା ଆଣିବା। ମୁଁ ଦେଖିଛି, ନେବି ମଧ୍ୟ ବୋଲି ଭାବିଛି। ଆଉ ମାଟିର ଏସବୁ ଦେଖ, ସବୁ ପ୍ରକାର ମାଟିର ଜିନିଷ ଦେଖିପାରୁଥିବେ, ମାଟିର ହାଣ୍ଡି, କଡ଼େଇ ସବୁ ମିଳୁଛି। ମୋ ପାଖରେ ତ ଅଲରେଡ଼ି ଅଛି ଆଗରୁ, ନନଭେଜ୍ର ଅଛି, ଭେଜ୍ ପାଇଁ ମୁଁ କିଛି ରଖିନି। ଏଇସବୁ ମୁଁ ଦେଖିପାରୁଥିବେ, ସୁନ୍ଦର ସୁନ୍ଦର, ମାନେ ଏସବୁ ବି ସେଇ ମାଟିରେ ହିଁ ତିଆରି ହେଇଛି, ଘର ସଜେଇବା ଜିନିଷ ସବୁ। ଆଉ ଏଠି ମୁଁ ଟିକେ ଟିକେ ସେୟାର କରିଦେଇଛି। ଆଉ ଦୀପ ଫିପ ବହୁତ ସୁନ୍ଦର ସୁନ୍ଦର ଥିଲା। ତ ସବୁ ଯାକ ଜିନିଷ ବହୁତ ହି ବଢ଼ିଆ ହେଇଛି। ତ ଆମେ ଚାଲ ଖାଇସାରିଲା ପରେ ସେଠି ଟିକେ ପଳେଇଥିଲୁ ମୁଁ ଆଉ କୁନି ଦିଦି ଦେଖିବା ପାଇଁ, ପାଖରେ ହିଁ ଆସିଥିଲା। ଆଉ ଇଏ ହେଉଛନ୍ତି ଶଙ୍ଖର ବୁଟ୍, ଘରେ ସଜେଇକି ରଖିବା ପାଇଁ, ପିନ୍ଧି ହେବନି, ଭାଙ୍ଗିଯିବ। ଶଙ୍ଖର କପ୍ରେ କରିଥିବେ। ଗଛ ଲଗାଇବା ପାଇଁ ମଧ୍ୟ ବହୁତ ସୁନ୍ଦର ସୁନ୍ଦର ଥିଲା ମାନେ ପଟ୍ ଯାକ। ଆଉ ଏଠି ବହୁତ ସାରା କପ୍ ବି ବହୁତ ସୁନ୍ଦର, ବ୍ଲୁ ବାଲା କପ୍ ଅଛି ଗୋଟେ ଆଗକୁ ଦେଖିପାରୁଥିବେ, ସେଇଟା ବହୁତ ହି ସୁନ୍ଦର ହେଇଥିଲା। ତ ମୋତେ ବହୁତ ଚଏସ୍ ହେଇଥିଲା। ତାପରେ ଏଠି ଆମେ ପଳେଇ ଆସିଲୁ ଟିକେ ବିଚ୍ ପାଖାପାଖି। ଆଉ କୁନି ଦିଦି ମୁଁ ଯାଇଥିଲୁ ସେ ପାଖକୁ, ବାକି ସମସ୍ତେ ଯାଇନଥିଲେ, ଆମେ ଟିକେ ପଳେଇ ଆସିଲୁ।
ଏଠି ଟିକେ ବୁଲାବୁଲି କରିବା ଚାଲନ୍ତୁ। ଦେଖିପାରୁଥିବେ, ବିଚ୍ର ସାଇଡ଼୍ ବହୁତ ସୁନ୍ଦର ଦେଖାଯାଉଛି। ମୁଁ ଚାଲ କହିଲି, ଚାଲନ୍ତୁ ଟିକେ ଭ୍ୟୁଟା ନେଇଯିବା। ଏଇ ଟାଇମ୍ର ଭ୍ୟୁଟା ବହୁତ ହି ଭଲ ଲାଗିଥାଏ। ତ ଆମେମାନେ ଏଠି ବସିକି ଏନ୍ଜୟ କରିଥିଲୁ। କ'ଣ କେମିତି ଏନ୍ଜୟ କଲୁ, ଆଗକୁ ଆଗକୁ ଅଛି, ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ।
କ'ଣ କରୁଛ ବିଚ୍ରେ ବସିକି?
ଖାଉଛୁ।
କ'ଣ?
ଏ ଯୋଉ ମାଉଥ ଫ୍ରେଶନର।
ବିଚ୍ରେ ବସିକି ଖାଉଛନ୍ତି। ତମେ ଖାଉଛ? ଆମ୍ବ ଖାଇବି ମାନେ ବାହାରିଥିଲୁ, ଟିକେ ଟାଇମ୍ ଲାଗିବ, ସେ ଭିତରେ ଆମେ ଟିକେ ସେପଟୁ ବୁଲିକି ପଳେଇ ଆସୁ। ଆମ୍ବଟା ଖାଇବେ ପୁରା ମଜା ଲାଗିଯିବ। ସବୁ ଟାଇମ୍ରେ ମିଳେ ଆମ୍ବଟା। ଚାଲନ୍ତୁ, ଏବେ ଯିବା ଆଗକୁ ଆଗକୁ, କୁଆଡ଼େ ଯାଉଛୁ କ'ଣ ସବୁ ଦେଖିବା।
ନାଇଁ ରେ।
ହଉ, ପିଆଜି ଗୋଟେ ଖାଇବା।
ଖାଇବିନି।
ତୁ ଖାଇବ?
ସବୁ ମୁଁ କ୍ୟାପଚର କଲି ତମମାନଙ୍କର ଭିଡ଼ିଓ।
କ'ଣ?
ଆମ୍ବ।
ଖାଇଦେ ତୋ ନିଜର ଆମ୍ବ।
ମାଛ ଦେଖିବୁ, ମାଛ। ଟମାଟୋ ଖାଇବୁ, ଟମାଟୋ।
ଅଛି ଆମ୍ବ, ଚାଲନ୍ତୁ ଖାଇବା।
ପଚାର କେତେ?
ఎంత అండి మ్యాంగో? అవి కావాలా, ముక్కలు కావాలా?
ଏଠି ମିଳିଗଲା ଫାଇନାଲି। ସେଠି ଦେଖିଥିଲୁ, ଏବେ ଆସିଲୁ ଖାଇବା ପାଇଁ। ଟିକେ ଖାଇଦେବା। ଦେଖିଲା ମାନେ ଇଚ୍ଛା ହେଉଛି ପୁରା ଖାଇବା ପାଇଁ। ତ ସେଟା କାଟିକି ଦେଉଛନ୍ତି ଲୁଣ ଲଙ୍କା ଲଗେଇକିନା, ସେଟା ଏବେ ଖାଇବୁ ଆମେ। ମଜା ଆସିଗଲା। ଟିକେ ଶାନ୍ତି ଲାଗିଲା ଏବେ ଆମ୍ବ ଖାଇକି, ମୋତେ ବହୁତ ବଢ଼ିଆ।
ତ ଫ୍ରେଣ୍ଡସ୍, ବିଚ୍ରେ ବୁଲିକି ଟିକେ ଆମ୍ବ ଖାଇକିନା ତାପରେ ଟିକେ ପଳେଇ ଆସିଲୁ। ଅନୁପ ଟିକେ ବଡି ମସାଜ କରିବେ, ରିଲାକ୍ସ ଫିଲ୍ କରିବେ। ବହୁତ ଟାୟାର୍ଡ଼ ଫିଲ୍ କରୁଥିଲେ, ସେଥିପାଇଁ ତାଙ୍କର ଟିକେ ମସାଜ ଚାଲିଥିଲା। ମୁଁ ପଚାରୁଥିଲି କେମିତି କ'ଣ ହେଇଛି, କହିଲେ ବହୁତ ବଢ଼ିଆ, ମାନେ ଭଲ ଲାଗୁଛି, ଆରାମ ଲାଗୁଛି ପୁରା। ସେଥିପାଇଁ ମୁଁ ତାଙ୍କୁ ଏଠି ଟିକେ ସୁଟ୍ କରିଦେଇଥିଲି। ତ ଆମେମାନେ ଏଠି ମଧ୍ୟ କିଛି ଟାଇମ୍ ବସିଥିଲୁ, ଫଟୋ ସୁଟ୍ ଟିକେ କରୁଥିଲୁ ଆଉ ଚାଲିଥିଲା ସେମିତି ଗୋଟେ ମାନେ ଚାଲିଥିଲା। ଡୁଗୁ ମଧ୍ୟ ଏଠି ଗେମ୍ ଖେଳୁଥିଲେ, ତ ସେଥିପାଇଁ ଏଠି ଆସି ଆମେ ବହୁତ ସାରା ମୁଁ ଏଠି ସର୍ଟସ୍ ବନେଇଛି, ମାନେ ଫଟୋ ଉଠେଇଥିଲି, ଏନ୍ଜୟ କଲୁ। ଆଉ ଆଜିର ବ୍ଲଗ୍ଟାକୁ ଏଠି ରଖୁଛି, ରହିଲି ଫ୍ରେଣ୍ଡସ୍, ବାଏ ବାଏ।